ସିଏ ଅଛନ୍ତି ଜଣେ ଜଣେ କମେଣ୍ଟ ସେ ଦେବେ।
ସବୁ ଆକାଉଣ୍ଟ ମାନେ ଯୋଉମାନେ ବ୍ଲକ୍ କରୁଛନ୍ତି।
ଆସିଗଲା stick, paneer stick, mushroom stick. ମିଠି କେମିତି ଚାଲି ଯାଇଲା କାଲି ରାତିରେ? ହଁ, କାଟିଛି ନା ନାଇଁ ଦେଖିଲୁ? ମୁଁ ରୋଷେଇଆ ଜାଣିନୁ। ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି, ସତରେ ୟମ୍ମି ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି ମୋ ସହିତ ରୁହନ୍ତୁ, ଦେଖିବେ କ'ଣ କେମିତି କେମିତି।
ମୁଁ ଦେଖୁଥିଲି ଏଥିରେ କୋଉ ପାଣି।
ହଁ, କେମିତି କେମିତି ଗଳୁଛି କେମିତି?
ଏଇଟା କାନ୍ଥରେ ଯାଉଛି।
ନାଇଁ, କେମିତି ଗଳୁଥିଲା? ହୁଁ। ଗୋଟେ ପିଲାକୁ ମୁଁ କହିଲି ମୁଁ ଗୋଟେ ଆଇଟମ୍ କରିବି, ସିଏ ତଳକୁ ଜମା ଓହ୍ଲେଇକି ଆସୁନଥିଲା, ଜବରଦସ୍ତି ଟାଣି ଟାଣି ନେଇକି ଆସିଛି। ମୁଁ କରିବି କିନ୍ତୁ ସିଏ ମୋତେ କାଟିକି ଦେଉଛି, କାହିଁକି ନା ମୋର ପିଆଜ କାଟିଲେ ବହୁତ ଜୋରେ ଆଖି ପଡ଼େ। ଦେଖନ୍ତୁ, ହଁ ସୁକୁମାରୀ।
ଆଳୁ କେମିତି କଟା ହବ?
ଆଳୁ କେମିତି କଟା ହବ? ସେମିତି ଲମ୍ବା ଲମ୍ବା କାଟ କାଟ କାଟ। ହଁ, ଆଉ ଗୁପଚୁପ ଫୁପଚୁପ ଦୋକାନ କରିଥିଲ କି ତମେ? ଚାଲନ୍ତୁ, ମୁଁ କ'ଣ କରୁଛି ଆଜି ଦେଖେଇବି। ବହୁତ ଇଚ୍ଛା ହେଲା ଖାଇବା ପାଇଁ ଆଇଟମଟା।
ମୁଁ କାଟିଦେଲି ବୋଲି ଗୋଟେ ଛୁଆ ଏଠି ଗୋଳଉଛି। ପକୁଡ଼ି କରିବ ବୋଧେ, କହୁଛି ଗୋଟେ ଆଇଟମ୍ କରିବି। କ'ଣ କରିବୁ?
ପକୁଡ଼ି କରିବି। ତୋତେ ଆଉ କ'ଣ କହିଥିଲେ ତୁ ଆସିନଥାନ୍ତୁ କାଳେ।
ପକୁଡ଼ି ପାଇଁ ମୁଁ ଆସିବିନି ପୁଣି। ଆଉ ଟିକେ ବେସନ ପକା, ଆଉ ଟିକେ ବେସନ ପକା।
ଆରେ ମୁଁ ଏମିତି ଇଏ ବାଲା କରିବାକୁ
ହବ, ଖୋଲିଯିବ ତେଲରେ ପଡ଼ିଲେ, ସେଇଟା କହୁଛି ମୁଁ। ବାସ୍। ଆରେ ମୁଁ ପୁରା ଜଳଖିଆ ଦୋକାନ କରିଥିଲି, ତୁ କ'ଣ ଜାଣିନୁ?
ହୁଁ।
ଦେଖିଲୁ ତ, କାଟିଛି ନା ନାଇଁ ଦେଖିଲୁ? ମୁଁ ରୋଷେଇଆ ଜାଣିନୁ କି?
ଉଠୁ, ମୁଁ ହାତରେ ଛାଣେ, ସେ ମୁଣ୍ଡା ମୁଣ୍ଡା ହବ, ଭଲ ଲାଗିବନି।
କିଛି ମୁଣ୍ଡା ମୁଣ୍ଡା ହବନି, ମୁଁ ଛାଣୁଛି ଠିକ। ତୁ ପାଟିଟା କରନା, ମୁଁ ଗୋଟେ କିଛି କରେଇ ଦଉନୁ ମତେ ତୁ। ଏମିତି କହି କହି ମତେ କିଛି କରେଇ ଦଉନୁ ତୁ।
ଗରମ ଦିନରେ ପକୁଡ଼ି ଖାଇବାର ମଜା କିଛି ଅଲଗା। ମୋର ପକୁଡ଼ି ହେଲେ ମାନେ ଖୁସି।
ସତ।
ମୁଁ ପକୁଡ଼ି, ବରା, ପିଆଜି ଖାଇବା ଭଲ ପାଏନି। ଆଳୁ ଚପଟା ଗରମ ଖାଇବା ଭଲ ପାଏ, ନହେଲେ ପକୁଡ଼ି, ବରା।
ପକୁଡ଼ି ବରା।
ଏଇଟା ହେଉଛି ତାର ବ୍ୟାଟର, ଏଇଟା
ଏଇଟା ପାକୁଡ଼ି ଆଉ।
ଥୁଆ ହବ, ମୁଁ ଖାଇବି ଆଗ।
ଆମେ ଛାଣିକି ଖାଇଗଲୁଣୁ। ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି, ସତରେ ୟମ୍ମି ହେଇଛି ନା।
ପିଆଜ, ଆଳୁ ଯୋଉ ପଡ଼ିଛି ନା, ଅଧିକ କ୍ୱାଣ୍ଟିଟି ଏଇସବୁ ଜିନିଷ ପଡ଼ିବ, ବେସନ କମ୍ ପଡ଼ିବ। ଭଲ ଲାଗୁଛି ଲୋ।
ସନ୍ଧ୍ୟାବେଳେ ସ୍ନାକ୍ସ ଗୁପଚୁପ, ପୋଡ଼ପିଠା, ଏ ପୋଡ଼ପିଠା ନେ ଖାଇବୁ, ନେ ଖାଇବୁ, ଖାଇବୁ ନେ। ଆସୁନ ଏଇଠିକା ଉପରକୁ, ଖଟ ଉପରକୁ। ଇଏ କ'ଣ ହଉଛି? ଇଏ କ'ଣ ହଉଛି?
ହାଇ ଫ୍ରେଣ୍ଡସ୍, ଆଉ ଆଜି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ମାନେ ଆପଣମାନଙ୍କୁ କିଛି କହିବାକୁ ଇଚ୍ଛା ହେଲା। ତ ସେସବୁ ଜିନିଷ ଗୁଡ଼ା ମନରୁ ହିଁ କହୁଛି ମୁଁ, ମାନେ ପୁରା ହାର୍ଟ ବାଇ ହାର୍ଟରୁ କହୁଛି। ଆଉ ଏତେ କମ୍ ଦିନରେ ମୋର ଏତେ ସବସ୍କ୍ରାଇବର ବଢ଼ିଛନ୍ତି, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି। ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଜଲି ମାଉସୀ ଭଲ ପାଇବା ଦେଉଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଯେତିକି ବି ଜଣ। ମୋର ଆକ୍ଚୁଆଲି ଭିଉଅର୍ସ ଏବେ ଟିକେ କମିଯାଇଛି, ଭିଉଅର୍ସ ଟିକେ କମ୍ ଯାଉଛି। କିଛି ନାହିଁ, ଭଗବାନ ସବୁବେଳେ ସବୁ ଜିନିଷରେ ଟେଷ୍ଟ କରନ୍ତି। ମୁଁ ନା କି ଏମିତି ମୋର ଆକାଉଣ୍ଟ ମନିଟାଇଜେସନ୍ ହେବ କି କ'ଣ ହେବ, ମୋର ସେମିତି କିଛି ମୋର ମେଣ୍ଟାଲିଟି ରଖିକିନା ମୁଁ ବି ୟୁଟ୍ୟୁବ୍ କରିନଥିଲି। ମୋତେ ଭଲ ଲାଗେ।
ଖୁସି ଲାଗୁଛି ଯେ ଆମକୁ 5ଟା କି 10ଟା ଲୋକ ଦେଖୁଛନ୍ତି।
ବାସ୍, 5ଟା 10ଟା ଲୋକ ଦେଖୁଛନ୍ତି, 5ଟା 10ଟା ଲୋକ ଚିହ୍ନୁଛନ୍ତି, ତ ସେଇଟା ବହୁତ ଭଲ ପାଇବା ଦେଉଛନ୍ତି। ଚିହ୍ନିବାଟା ବି ଯେତିକି ନା ସେତିକି ଭଲ ପାଇବା ଦେଉଛନ୍ତି, ପସନ୍ଦ କରୁଛନ୍ତି ଦେଖିବା ପାଇଁ, ଅପେକ୍ଷା କରି ରହୁଛନ୍ତି ଭିଡ଼ିଓ ଦେଖିବା ପାଇଁ। ତ ସେସବୁ ଜିନିଷ ଦେଖିବାକୁ, ମାନେ ସେଗୁଡ଼ା ସବୁ ଯେଉଁମାନେ କମେଣ୍ଟ ଦେଉଛନ୍ତି କି ଯେଉଁଠି ଦେଖା ହେଇଯାଉଛନ୍ତି, ଯିଏ କହୁଛନ୍ତି, ତ ସେସବୁ ଜିନିଷ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମାନେ ଶୁଣିକି ବହୁତ ସେଇ ଟାଇମ୍ରେ ହିଁ ବେଶୀ ଖୁସି ଲାଗୁଛି ଯେ ନାଇଁ, ମାନେ ଲୋକ ଆମକୁ ଦେଖିକି ଖୁସି ହେଉଛନ୍ତି କି ଲୋକ ଆମକୁ ଦେଖିବା ପାଇଁ ଏକ୍ସାଇଟମେଣ୍ଟରେ ଅଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ସେଇଟା ହିଁ ଭଲ ପାଇବା ଦେଲେ ଭଲ ଲାଗୁଛି।
ତ ଏମିତି ଭିଉଅର୍ସ ଅପ୍ ଆଣ୍ଡ ଡାଉନ୍ ହେବ। ମୋର ନୂଆ ଆକାଉଣ୍ଟ ବି ଯେତେ ଯାହା ହେଲେ ବି ମୋର ମାତ୍ର 3 ମାସ ହେଲା ଆକାଉଣ୍ଟଟାକୁ, ମାନେ 3 ମାସ ଚାଲି ମାନେ ହେଇନି, ହେବ ଏଇ 18 ତାରିଖକୁ। ତ ସେତିକି ଦିନରେ ବି ଏତେ ଭଲ ପାଉଛନ୍ତି, ତ ସେଇଟା ବହୁତ ବଡ଼ କଥା। ଆଉ ରହିଲା କ'ଣ କହିବି, ଯେଉଁମାନେ ବ୍ୟାଡ଼୍ କମେଣ୍ଟସ୍ ବି ଦେଉଛନ୍ତି ବହୁତ, ଆଉ ମୁଁ ବ୍ୟାଡ଼୍ କମେଣ୍ଟସ୍ ଯେଉଁମାନେ ଦେଉଛନ୍ତି, ମୁଁ ତାଙ୍କମାନଙ୍କୁ ପୁରା ରିମୁଭ୍ କରିଦେଉଛି ମୋ ଆକାଉଣ୍ଟରୁ, ମୁଁ ପୁରା ଇଗ୍ନୋର କରିଦେଉଛି। ଆଉ ବାସ୍।
ଭଲ ଲାଗୁନି, ଛାଡ଼ିଦିଅ। ଦେଖନି।
ସେ ଅଛନ୍ତି, ସିଏ ଅଛନ୍ତି ଜଣେ ଜଣେ କମେଣ୍ଟ ସେ ଦେବେ।
କମେଣ୍ଟ ସବୁ ଆକାଉଣ୍ଟ ମାନେ ଯେଉଁମାନେ ବ୍ଲକ୍ କରୁଛନ୍ତି, ସମସ୍ତଙ୍କୁ ଏମିତି ଖରାପରେ ମେସେଜ କରୁଛନ୍ତି କାହିଁକି? ମାନେ ଜେଲସ୍।
ସେମିତି ଆମେ କାହା ମନରେ ପଶିନୁ, କ'ଣ ପାଇଁ ଦଉଛନ୍ତି, କାହିଁକି ଦଉଛନ୍ତି ସେଟା ଶୁଣ, କାହାକୁ ଆମେ ଅଟକେଇ ପାରିବାନି କୌଣସି ଜିନିଷରେ ବି।
କାହାକୁ ବି ଦିଅନି।
ତ ଆମେ ଇଗ୍ନୋର ମାରିବାଟା ହିଁ ସବୁଠୁ ବେଷ୍ଟ। ଆଉ ରହିଲା କ'ଣ, ଯେଉଁମାନେ ଭଲ କମେଣ୍ଟସ୍ ଦେଉଛନ୍ତି, ଆପଣମାନେ ଦେଖିଥିବେ ବି, ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି ମୁଁ ତାଙ୍କମାନଙ୍କୁ ଲାଇକ୍ ଦେଉଛି। ଆଉ ଆପଣମାନେ ବି ଜାଣିପାରୁଥିବେ ମୁଁ ଲାଇକ୍ ଦେଉଛି ନା ନ ଦେଉଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ଗୋଟେ କଥା ରହିଲା ଯେ ଆଜି ଜଣେ ଆକାଉଣ୍ଟରେ ଆସି କହିଛନ୍ତି କ'ଣ ସବୁ ବ୍ଲଗର ମାନେ ଭୂତ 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 ଗୋଟେ କନସେପ୍ଟ ପାଇଗଲେଣି, ଭୂତ ପକଉଛନ୍ତି। ଆଜି ଜଣେ ଭଉଣୀ ହଁ, ଭୂତ ଭୂତ ପକଉଛନ୍ତି, ଆପଣ ପକେଇ ଦେଉଛନ୍ତି, ଛୁଆମାନେ ଡରୁଛନ୍ତି, ଫୋନ୍ ଧରୁଛନ୍ତି।
ଭୂତ ଅଛି ନା ନାଇଁ କହିବେ ଟିକେ।
ଆଉ ଗୋଟେ ଜିନିଷ ଠିକ୍ ଅଛି, କ'ଣ ଭୂତ ଅଛି କି ନାହିଁ, ସବୁ ଜାଗାରେ ନେଗେଟିଭ୍ ଯଦି ଅଛି ତାହେଲେ ପଜିଟିଭ୍ ଅଛି, ପଜିଟିଭ୍ ଅଛି ଯଦି ନେଗେଟିଭ୍ ଅଛି। ଆଉ ତ ଭୂତ ତ ମୁଁ ତ ସେମିତି କେବେ ମାନେ ଦେଖିନି, ବଟ୍ ମାନେ ମୁଁ ବି ଯେଉଁ ଜିନିଷଟା ଦେଖିଛି ବି ସେଟା ବି କହିଲେ ଆପଣମାନେ ବି କହିବେ ଯେ ମିଛ ବୋଲି।
ମୁଁ ବି ଦେଖିଛି।
ବାସ୍, ତ ସେଟାକୁ ମୁଁ ଏଠି ମେନସନ୍ କରିବାକୁ ଚାହୁଁନି। ଭୂତ ଟପିକ୍ଟା ପଇଲା, କହିଲେ ଆପଣଙ୍କ ଭଉଣୀଙ୍କ ଆକାଉଣ୍ଟରେ ବି ସେମିତି ଆପଣଙ୍କ ଦିଦି ଛାଡ଼ିଛନ୍ତି ଭୂତ ଉପରେ, ଆପଣ ବି ଛାଡ଼ିଛନ୍ତି ଭୂତ ଉପରେ। ଆଜିକାଲି ବହୁତ ବ୍ଲଗର ମାନେ ଭୂତକୁ ନେଇକିନା ବହୁତ ଇଏ କରୁଛନ୍ତି, ଛୁଆମାନେ ଦେଖୁଛନ୍ତି ଫୋନ୍, ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ସେଇଟା କଥା ନାହିଁ। ଆମେ କିଛିଟା ମାଇଣ୍ଡରେ ରଖିକି କି ଭୂତ ସେମାନେ ଛାଡ଼ିଲେ ଆମେ ଛାଡ଼ିବୁ କି ସେମିତି କିଛି ନାହିଁ। ଆପଣ ମୋର କାଲିର ବ୍ଲଗ୍ ବି ଦେଖିପାରିବେ, ମୋର ତା ଦେହରେ କିଛି ମୁଁ ଭୂତ ଉପରେ ଛାଡ଼ିନି। ବାସ୍, ହଁ, ଇଏ ବସିକି ପ୍ରାୟ ଟାଇମ୍ ସବୁ ଜିନିଷରେ କମେଡ଼ି କରେ, ତ ଆମର ସେଇଟା କମେଡ଼ି ଉପରେ ହିଁ ଆମେ କରିଛୁ ମୋଟି ସେଟା comedy।
ମୁଁ ଭୂତ। ମଜା ମସ୍ତି ରହିବା ଦରକାର।
ଆମେ ମଜା ମସ୍ତି କରିଛୁ। ମୁଁ ଅବିକା ଚୁଟି ଖୋଲିକି ଏମିତି ବସିକି ଏମିତି ଏମିତି ହେବି, ସେଟା ମୋ ଉପରେ ଡିପେଣ୍ଡ।
ମୁଁ ଡରିକି ଦୌଡ଼ିବି।
ହଁ, ତ ସେଇଟା ତା ବୋଲି କ'ଣ ମୋ ଦେହକୁ ଭୂତ ଆସିଛି କି ନା ମୁଁ ଭୂତର ଅଭିନୟ? ଆମର ବ୍ଲଗ୍ରେ ବାସ୍ ଆମେ ମସ୍ତି ପାଇଁ ପକେଇଛୁ, ନା କି ଭୂତଟା ଚୁଟି ଛାଡ଼ିକିନା ମୁଁ ଏମିତି ଏମିତି ହେଉଛି, ନା ଜଲି ମାଉସୀ ଚୁଟି ଛାଡ଼ିକି ଏମିତି ଏମିତି ହେଉଛି, କି ମୋତେ ଛାଡ଼ କି ମୋତେ ଇଏ କରିଦିଅ, ସେମିତି ତ ଆମେ କିଛି ଛାଡ଼ିନୁ ଭିଡ଼ିଓରେ। ଆମେ ସେମିତି କିଛି ଛାଡ଼ିଛୁ?
ନା।
ତ ସେମିତି କିଛି ଛାଡ଼ିନୁ। ତ ଭଉଣୀ, ଆପଣ ଆଗେ ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ସବୁବେଳେ ଉପରୁ ଦେଖିକିନା ଜଜ୍ କରନ୍ତୁନି, ବୁଝିପାରୁଛନ୍ତି? ଉପରୁ ହଁ, ତ ପୁରା ଭିଡ଼ିଓଟା ଦେଖନ୍ତୁ, ଆମେ କ'ଣଟା ଛାଡ଼ିଛୁ, କୋଉ ଜିନିଷ ନେଇକି ଛାଡ଼ିଛୁ, ଭୂତ ଛାଡ଼ିଛୁ କି ଆମେ କମେଡି ଛାଡ଼ିଛୁ, ତ ପିଲାମାନଙ୍କ ଉପରେ ସେଟା ଇଫେକ୍ଟ ପକେଇବ କି ନ ଇଫେକ୍ଟ ପକେଇବ, ଆପଣମାନେ ସେଟା ଜାଣିପାରିବେ ନିଜେ।
ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଭୂତ ଛାଡ଼ିଛୁ, କମେଡି ଛାଡ଼ିଛୁ। ନ ପକେଇବ।
ଆଉ ଗୋଟେ କଥା ରହିଲା ପିଲାମାନଙ୍କ କଥା। ଭଉଣୀ, ଆପଣମାନେ ପିଲାମାନଙ୍କୁ ଫୋନ୍ଟା ଦଉଛନ୍ତି କ'ଣ ପାଇଁ?
ନା, ଦଉଛନ୍ତି।
ନା ନା ନା, ଭଲ ଜିନିଷଟା ନୁହଁ ସେଇଟା।
ଯଦି
ଫୋନ୍ ୱାନ୍ ଟାଇପ୍ ଅଫ୍ ବହୁତ ଖରାପ। ଆମ ଜମାନାରେ ବି ଯେତେବେଳେ ଆମେ ଛୁଆ ଥିଲୁ, ଆମକୁ ଫୋନ୍ ଦଉନଥିଲେ ଆମ ବାପା ମା। ଆମ ପାଇଁ ଖେଳନା ଭଲ ଥିଲା, ଆମ ପାଇଁ ସାଙ୍ଗସାଥି ଭଲ ଥିଲା, ତ ଆମେ ଭଲ ଥିଲୁ।
ଫୋନ୍ ଧରିବା ଆମର
ଆମେ ଆମ ମା ବାପା ଯେତେବେଳେ ଆମକୁ ଖୁଆଉଥିଲେ ବି, ଆମ ମା ଯେତେବେଳେ ଆମକୁ ଖୁଆଉଥିଲେ ନା, ଆମକୁ ସେତେବେଳେ ଖେଳନା ଦେଖେଇକି ଆମକୁ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରୁଥିଲେ, କି ସାଙ୍ଗସାଥି କଥାକୁ ନେଇକିନା, କି ଗପ ଶୁଣେଇକିନା ଆମମାନଙ୍କୁ ଖୁଆଉଥିଲେ କି ଶୁଆଉଥିଲେ କି ଯାହା ବି କରାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଫୋନ୍ ଜିନିଷଟା ବହୁତ ଖରାପ। ନା କି ମୁଁ ନେଗେଟିଭ୍ ଥିଙ୍କରେ କହୁଛି, କେହି ଖରାପ ଭାବିବେନି, ମୁଁ ଛୁଆମାନଙ୍କ ପାଇଁ କହୁଛି।
ଛୁଆମାନଙ୍କ ପାଇଁ।
ନେଗେଟିଭ୍ ଥିଙ୍କରେ କହୁନି, କାରଣ ବହୁତ ପିଲା ମୁଁ ଦେଖୁଛି ବି, ସୋସିଆଲ ମିଡ଼ିଆରେ ଆମେ ରହୁଛୁ, ବହୁତ ପିଲା ମୁଁ ଦେଖୁଛି, ବହୁତ ମାନେ ଯେଉଁମାନେ ତାଙ୍କର ଯେତେ ଯାହେଲେ ଛୋଟ ଛୁଆ ନା, ତାଙ୍କ ଶରୀର ପ୍ରଶରୀରଟା ବହୁତ ନାଜୁକ।
ବଡ଼ମାନଙ୍କୁ ଥୋଡ଼ି ନା ଆମେ କହିପାରିବୁ।
ତ ତାଙ୍କର ମୁଁ ମଝିରେ ବି ଆମରି ଘର ପାଖରେ ହିଁ ଗୋଟେ ଇନସିଡେଣ୍ଟ ହେଇଛି, ମୁଁ ତ କାହା କଥା ଛାଡ଼ି ଦିଅନ୍ତୁ, ଘର ପାଖରେ ଇନସିଡେଣ୍ଟ ହେଇଛି। ସେ ଛୁଆକୁ ସବୁବେଳେ ତାକୁ ଫୋନ୍ ଦେଇ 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 ଛୁଆ ବେଳୁ ଅବିକା ଟାଇମ୍ରେ ସେ କଥା କହୁନାହିଁ ଟୋଟାଲି।
କଥା କହିବା ବନ୍ଦ କରିଦେଲେ। ଏମିତି ବହୁତ ଜାଗାରେ ଅଛି, ଆମର ବି ସେଠି ସବୁ ଜାଗାରେ ପ୍ରାୟ ଅଛି।
ବାସ୍। ଟୋଟାଲି ସେ କଥା କହୁନାହିଁ, କାହା ସହିତ ମିଶୁନାହିଁ, କାହାକୁ ଦେଖିଲେ ସେ କାନ୍ଦୁଛି, ମାନେ ଡରିକି କାନ୍ଦୁଛି।
କାହା ସାଙ୍ଗେ ମିଶୁନି। ଫୋନ୍ ଧରିଲେ ହିଁ ଖାଉଛି, ନହେଲେ ଖାଉନି।
ବାସ୍। ତ ମୁଁ ଜାଣିବାରେ ମୋ ରିକ୍ୱେଷ୍ଟ ଯଦି ରଖିବେ ତ ଫୋନ୍କୁ ଟିକେ ଆଭଏଡ଼ କରନ୍ତୁ ଛୁଆମାନଙ୍କ ପ୍ରତି।
ଛୁଆମାନଙ୍କୁ ଚେଷ୍ଟା କରନ୍ତୁ ଗପ କହିକିନା କି ଖେଳରେ କି କିଛିଟା। କେତେ ପ୍ରକାର ଟଏଜ୍ ମିଳୁଛି ଅବିକା ତ, ବହୁତ ସାରା ଖେଳନା ମିଳୁଛି। ଆମ ଟାଇମ୍ରେ ତ କିଛି ଖେଳନା ନଥିଲା ବିଶେଷ।
ସବୁ ଛୁଆମାନଙ୍କ ସାଙ୍ଗେ ମିଶିବାକୁ ବି ଛାଡ଼ନ୍ତୁ।
ହଁ, ସବୁ ଛୁଆମାନଙ୍କ ସହିତ ମିଶିବାକୁ ଛାଡ଼ନ୍ତୁ।
ପାଞ୍ଚଟା ପିଲାଙ୍କ ସାଙ୍ଗେ ମିଶିଲେ ଜାଣିବ।
ଆପଣମାନେ ତାଙ୍କୁ ଗପ ମାଧ୍ୟମରେ କିଛିଟା ଏତେ ଇଣ୍ଟରେଷ୍ଟିଂ କରାନ୍ତୁ ଯେମିତି ଫୋନ୍ ଦେହରେ ମାନେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। କ'ଣ ପାଇଁ? ଫୋନ୍ରେ ରାଇମ୍ସ ଦେଖୁଛନ୍ତି କି ଫୋନ୍ରେ ଆପଣ ଭଲ ପାଇଁ ବି ଜଣେ ଜଣେ ଅଛନ୍ତି, ପ୍ରାୟ ଭଲ ଜିନିଷ ବି ଦେଉଛନ୍ତି, ରାଇମ୍ସ ଦେଖିବାକୁ ଦେଉଛନ୍ତି, ଷ୍ଟୋରି ଦେଖିବାକୁ ଦେଉଛନ୍ତି। ସେ ଜିନିଷ ଗୁଡ଼ା କ'ଣ କହିଲେ, ଫୋନ୍ଟା ଭଲ ନୁହଁ। ସେ ଜିନିଷଟା ସେ ଆଡ଼ିକ୍ଟେଡ଼। ମୁଁ ଷ୍ଟୋରି ଦେଖିଲେ ମୁଁ ଖାଇବି। କାହିଁକି ଷ୍ଟୋରି ଶୁଣିଲେ ଆମେ କାହିଁକି ଖାଇପାରିବାନି? କାହିଁକି ତାଙ୍କୁ ଖୁଆଇ ପାରିବାନି? ତ ସେଇଟା ରଖନ୍ତୁ, ଆପଣ ନିଜେ ଟଚ୍ ରଖନ୍ତୁ। ଫୋନ୍ ଅପେକ୍ଷା ଆମେ ଯେତେ ତାଙ୍କ ସହିତ କନେକ୍ସନ୍ ରହିବାଟା ସେଇଟା ବହୁତ ଭଲ। ତ ଭଉଣୀ ସେ ଜିନିଷଟା କହିଥିଲେ ମୋତେ ଯେ ଛୋଟ ଛୁଆ ଫୋନ୍ ଧରୁଛନ୍ତି, ତାଙ୍କ ଉପରେ ଇଫେକ୍ଟ ପଡ଼ିବ। ତ ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା ଭିଡ଼ିଓ ବନେଇବାର କି ମୋ ଭଉଣୀ ବି ଯେଉଁ ବନେଇଛି, ମୋ ବଡ଼ ଭଉଣୀ, ସେ ବି ସେମିତି ଆପଣ ଆପଣ ବି ନିଜେ ଦେଖିଥିବେ ସେ ନିଜେ ଆପଣ ସେ ନିଜେ, ଆପଣ ଯେଉଁମାନେ ଦେଖିଥିବେ ତ ଜାଣିଥିବେ, ଭଲ କମେଣ୍ଟ ଦେଇଛନ୍ତି, ମୁଁ ଦେଖିଛି।
ସେ ବି ମଜା ପାଇଁ। ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ।
ଯେଉଁମାନେ ଭିଡ଼ିଓର ଉପରୁ ଦେଖିକି ଜଜ୍ କରିକିନା ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇ ଦେଉଛନ୍ତି, କ'ଣ ଗୋଟେ ଚାଲିଛି ଯେ ସବୁଆଡ଼େ ଭୂତ, ସେମିତି କିଛି ନାହିଁ। ଆମେ ସେମିତି କିଛି ଛାଡ଼ିନୁ, ମୋ ଦିଦି ବି ସେମିତି କିଛି ଛାଡ଼ିନି। ଆଗେ ସବୁ ଜିନିଷକୁ ଦେଖନ୍ତୁ।
ଖୁସିରେ ରହିବା କଥା ନା, ମଜାମସ୍ତିରେ ଆଉ।
ବୁଝିପାରୁଛନ୍ତି ତ? ଆଗେ ଆପଣ ସବୁ ଜିନିଷଟାକୁ ଦେଖନ୍ତୁ ତ, କଭର ୱାଇଜ୍ ଆପଣ ଜଜ୍ କରନ୍ତୁନି, ସବୁ ଜିନିଷଟା ଦେଖନ୍ତୁ। ମୋର ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଯଦି ଯାହାକୁ ଭଲ ଲାଗିଥିବ, ମୁଁ ଜାଣୁଛି
ସେ ଏତେ କଥା ଗପୁଛି, ମୁଁ ଅଭି ବି ଷ୍ଟାଇଲ୍ ମାରୁଛି।
ଯେଉଁମାନଙ୍କୁ ମୋ କଥା ଭଲ ଲାଗିଥିବ, I Hope ଯେଉଁମାନେ ସେତିକି ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ଯେଉଁମାନେ ମୋ କଥାକୁ ଶୁଣିକି ବୁଝିପାରିଥିବେ, ସେଇଟା ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବୁଝିଥିବେ। ଆଉ
ବୁଝିଥିବେ ଯେଉଁମାନେ, ଦୟାକରି କମେଣ୍ଟରେ କହିବେ।
ହଁ। ଆଉ ଯେଉଁମାନେ ବୁଝି ନଥିବେ କି ଯେଉଁମାନଙ୍କୁ ମୋ କଥା ଯଦି ଖରାପ ଲାଗିଥିବ, ତାଙ୍କୁ ମୁଁ ସରି ବି କହୁଛି ମୋ ତରଫରୁ।
କମେଣ୍ଟ କରିବେ।
ଯଦି ଖରାପ ଲାଗିଥିବ କି ମୋର କିଛି କଥାରେ ଯଦି ଭୁଲ ରହିଯାଇଥିବ, ମୋତେ ମାଫ କରିଦେବେ।
କ୍ଷମା କରିଦେବେ।
କାରଣ ମୋର କିଛିଟା ଇଣ୍ଟେନସନ୍ ଆପଣମାନଙ୍କୁ ନାହିଁ କହିବା ପାଇଁ ସେମିତି କିଛି। ଛୋଟ ଛୁଆ କଥା ପଡ଼ିଲା, ଦେନ୍ ମୁଁ କହିଲି। ଭୂତ କଥା ପଡ଼ିଲା, ଦେନ୍ ମୁଁ ସେ କଥା ବି କହିଲି। ତ ସବୁବେଳେ ଭିଡ଼ିଓକୁ ଦେଖନ୍ତୁ, ପୁରାଟା ଦେଖନ୍ତୁ।
ଦେଖିଲେ ଜାଣିପାରିବେ।
ଜାଣିପାରିବେ। ଯାହାର ବି ଭିଡ଼ିଓ ଦେଖୁଛନ୍ତି ନା କି ମୋର ଭିଡ଼ିଓ କି ମୋ ଦିଦିଙ୍କର ଭିଡ଼ିଓ, ସବୁ ବ୍ଲଗ୍ଟା ପୁରା ଦେଖନ୍ତୁ।
ସବୁ ବ୍ଲଗ କଥା ପଡୁଛି।
ଆଉ କାହାର କ'ଣ ଭୂତ ଲାଗିଲା କି ଭୂତ ଲାଗିଛି, ସେଟା ତ ଆମେ ଜାଣିନୁ କି ଆମେ କହି ବି ପାରିବୁନୁ। ଯଦି ଆମେ କାହା ବିଷୟରେ ଭଲ କହିପାରିବୁନୁ, ତ ଦିପଦ ଖରାପ କହିବାଟା ଉଚିତ ନୁହଁ। ତ ସେଥିପାଇଁ ଆମର କାହା ସହିତ କିଛି କନେକ୍ସନ୍ ନାହିଁ। ଯେଝା ଲାଇଫ୍ ଯେଝାର, ଆମ ଲାଇଫ୍ରେ ଆମେ ଅଛୁ, ସେମାନଙ୍କ ଲାଇଫ୍ରେ ସେମାନେ ଥିବେ। ମୋ ଦିଦି ଅବିକା ଶାଶୁ ଘରେ ଅଛି, ସିଏ ବ୍ଲଗ୍ ବନଉଛି, ମୁଁ ଦେଖୁଛି। ମୁଁ ବ୍ଲଗ୍ ବନଉଛି, ସିଏ ଦେଖୁଛି। ତ ଆମର ସେମିତି କିଛି ଇଣ୍ଟେନସନ୍ ନାହିଁ ଆପଣମାନଙ୍କୁ ହଉ କି ଆପଣମାନଙ୍କ ଛୁଆମାନଙ୍କୁ ହଉ, ଆମେ କିଛିଟା ମାନେ କିଛିଟା ହାର୍ମଫୁଲ୍ ଟାଇପ୍ର କିଛିଟା ଆମେ ବନଉନୁ ଆକ୍ଚୁଆଲି। ତ ପ୍ଲିଜ୍ କେୟାରଫୁଲି ନେକ୍ସଟ ଟାଇମ୍ରୁ ଦେଖିବେ ଭିଡ଼ିଓଟା, ଦେନ୍ କମେଣ୍ଟ କରିବେ କି ଲାଇକ୍ କରିବେ, ଆପଣଙ୍କ ଇଚ୍ଛା, କି ସ୍କିପ୍ କରିପାରନ୍ତି। ତ ଖୁସି, ମୋର 500 ଭିଉଅର୍ ଆସିଲେ ବି ମୁଁ ଖୁସି, ମୋ 100 ଭିଉଅର୍ସ ଆସିଲେ ବି ଖୁସି, ମୋର 1000 ଭିଉଅର୍ସ ଆସିଲେ ବି ଖୁସି, ମୋର 2000 ଭିଉଅର୍ସ ଆସିଲେ ଖୁସି। ତେଣିକି ତାଠୁ ଅଧିକ ଆସିଲେ ଖୁସି, ତାଠୁ ତଳକୁ ଆସିଲେ ବି ମୁଁ ଖୁସି। ବଟ୍ ମୁଁ ଭିଡ଼ିଓ ବନଉଛି, ମୁଁ ଭିଡ଼ିଓ ବନଉଛି।
ଯେଉଁମାନେ ଦେଖୁଛନ୍ତି, ଆମକୁ ବେଶୀ ଖୁସି ଲାଗୁଛି ନା ଆମ ବ୍ଲଗ ଦେଖୁଛନ୍ତି।
ଦେଖୁଛନ୍ତି। ତ ମୁଁ ଭିଡ଼ିଓ ବନଉଛି, ମୋର 200 ଭିଉଅର୍ସ ଆସିଲେ ବି ମୁଁ ବନେଇବି, ମୋର 2000 ଭିଉଅର୍ସ ଆସିଲେ ବି ମୁଁ ବନେଇବି। ସେଥିପାଇଁ ମୋର ମନରେ ସେମିତି କିଛି ନାହିଁ, ବଟ୍ ମୋର ଗୋଟେ ମୁଁ ଖୁସି ପାଇଁ ବନଉଛି। ଆଜିକା ଡେଟ୍ରେ କହୁଛି, ମୁଁ ବ୍ଲଗ୍ ବନଉଛି ଓନ୍ଲି ଫର୍ ଖୁସି ପାଇଁ। Thank you. Jay Jagannath.
Bye. ଆଜି ବି ଆମେ ଆସିଗଲୁ ଖଟି କରିବାକୁ।
ଖାଇବାକୁ। ଥଣ୍ଡା ମତେ ଦଉଥିଲା, ନେଇଗଲା।
ହେଇ ଡକେପି, ମାଲ ପିଆ, ମାଲ ପିଆ। ଇଏ ଆମ ପାଇଁ ଇଏ ହେଉଛି, ଆମ ପାଇଁ ଇଏ ହେଉଛି ମାଲ। ମାଲ ପିଅ, ମାଲ ପିଅ, ମୋ ପାଇଁ ରଖିବ। ଓ, ବ୍ଲଗରେ ଆସିବନି କି ତମେ? କାଇଁ?
ମନା ହେଇଛି, କାହିଁକି ନା ମୁଁ ଟିକେ ସୁନ୍ଦର ହେଇନି ତ।
ଆସିଗଲା stick, paneer stick, mushroom stick. କୁଦ ପଡ଼। ଅଲରେଡ଼ି ଗୋଟେ ପିଲା ଧରି ସାରିଲାଣି, ଯେମିତି କିଏ ଖାଇଦବ ତାର। ଆକ୍ଚୁଆଲି ପନିରଟା ଆସିନି ଝିଲି ଆଣ୍ଟିଙ୍କର। ଅନଉନା, ତମ ପନିର କାଇଁ?
ପନିର ପଡ଼ିଛି କଡ଼େଇରେ।
ପନିର କଡ଼େଇରେ ପଡ଼ିଛି। ଖାଇ ପକାଅ, ଖାଇବ।
ସମସ୍ତେ ଖାଉଛନ୍ତି, ମୋତେ କିନ୍ତୁ ଏତିକି ଯାଚୁନାହାନ୍ତି।
ତୋର ମୋର ଗୋଟେ ପିଲା ପୁରା ଭୋକିଲା, ଭୋକିଲା।
କହିଲା ପଳେଇ ସତରେ ବି କହୁଛି, ହଁ, ମୁଁ ଦେଇଛି।
ଟେଷ୍ଟି।
ନାଇଁ, ଏଇଟା।
ପନିର ଆସିଗଲା। ଆଜିର ରାତିର ଖାଇବା। ଏ ପିଲାଟା ତ ବର୍ଷେ ହେଲାଣି ଖାଇନି, ଖାଇବା ବଡ଼ା ହଉ ସଫା କରିସାରିଲାଣି।
ମୋ ଖାଇବା ପାଇଁ।
ହଁ।
ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ହେଲା, ସମସ୍ତେ ମତେ ଯେଉଁମାନେ ମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ଝଡ଼ିଯିବ, ତମେ ଜମା ଖାଉନ ବ୍ଲଗ୍ରେ, ଝଡ଼ିଯିବ, ମତେ ଏଇଆ କୁହାହଉଛି।
ସେ ଖାଉଛି ଭାତ, ସେଉ ଗାଣ୍ଠିଆ, ଆଳୁ ଛୁଇଁ ତରକାରୀ। ମୋର ଏଠି ପରଟା, ଅଣ୍ଡା, ଆଳୁ ସବୁ ପକେଇକି ହେଇଛି।
ପିଆଜ, ଲଙ୍କା ଭୁଜିଆ।
ଆମେ ମିଶିକି ବସିକି ଖାଉଛୁ। ଚାଲ ଖାଇବା। ଏଇଟା ତ ଅନେଇ ବଇଛି, ଆଉ କ'ଣ ତାର ତ ଏଇଟା ଇଏ ଆଉ।
ଭାତ ଆଣିଛି।
ମିଠି କେମିତି ଚାଲି ଯାଇଲା କାଲି ରାତିରେ?
ଏମିତି ହେଇକି ଯାଉଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।